ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପଲ୍ଲୀ ପଞ୍ଚାୟତରେ ଓଡ଼ିଶା କୋୟା ସମାଜର ପଞ୍ଚାୟତ ସ୍ତରୀୟ କମିଟିର ପୁନର୍ଗଠନ କରାଯାଇଛି। ୬ଟି ଗ୍ରାମର ପ୍ରତିନିଧିଙ୍କ ଉପସ୍ଥିତିରେ ଗଠିତ ଏହି ନୂତନ କମିଟି ସମାଜର ଏକତା, ଶିକ୍ଷା ଓ ସଂସ୍କୃତିର ସୁରକ୍ଷା ଦିଗରେ କାମ କରିବାର ସଂକଳ୍ପ ନେଇଛି। ଦେଖନ୍ତୁ MB 79ରୁ ମହେନ୍ଦ୍ର ମାଡକାମୀଙ୍କ ଏହି ରିପୋର୍ଟ। ଭୁବନପଲ୍ଲୀ ପଞ୍ଚାୟତରେ ଓଡ଼ିଶା କୋୟା ସମାଜ ମାଲକାନଗିରି ଜିଲ୍ଲା ଶାଖା ପକ୍ଷରୁ ପଞ୍ଚାୟତ ସ୍ତରୀୟ କୋୟା ସମାଜ କମିଟିର ପୁନର୍ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଅଧୀନସ୍ଥ ୬ଟି ଗ୍ରାମର ପ୍ରତିନିଧି ଓ ସମାଜର ସଦସ୍ୟମାନଙ୍କ ଉପସ୍ଥିତିରେ ନୂତନ କମିଟି ଗଠନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କୋୟା ସମାଜର ସଭାପତି ଭୀମା ବାର୍ଷେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ସାଂଗଠନିକ ଏକତା ଓ ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶିକ୍ଷା, ସଂସ୍କୃତି, ପରମ୍ପରାର ସୁରକ୍ଷା ଏବଂ ସାମାଜିକ ପ୍ରଗତି ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ ସେ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ସଭାପତି ଘନଶ୍ୟାମ ମାଡକାମୀ, କାଲିମେଳା ବ୍ଲକ ସଭାପତି ବାଗା ମାଡକାମୀ, ପରିଚାଳକ ମାଳା ମାଡ଼ିଙ୍କ ସମେତ ବିଭିନ୍ନ ଗ୍ରାମର ସାମାଜିକ ସମାଜ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନପଲ୍ଲୀ ଗ୍ରାମର ସଭାପତି ଦେବେନ୍ଦ୍ର କୁଞ୍ଜ, କୈଳାସ ଚନ୍ଦ୍ର ମାଡକାମୀ ଓ ଶ୍ରୀନୁ ସଲବମ ବୈଠକରେ ସହଯୋଗ କରିଥିବା ବେଳେ ଭୀମସେନ ମାଡକାମୀ ସଭା ପରିଚାଳନା କରିଥିଲେ। ନୂତନ କମିଟିର ସଦସ୍ୟମାନେ ସାମୂହିକ ସ୍ୱାର୍ଥ, ଶିକ୍ଷାର ବିକାଶ ଓ ସାଂସ୍କୃତିକ ପରମ୍ପରାର ସୁରକ୍ଷା ଦିଗରେ ଏକତ୍ରିତ ହୋଇ କାର୍ଯ୍ୟ କରିବାର ମତ ପ୍ରକାଶ କରିଥିଲେ। ବୈଠକ ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଭାର ସମାପନ ହୋଇଥିଲା। MB 79 Kalimela ମାଲକାନଗିରିରୁ ମହେନ୍ଦ୍ର ମାଡକାମୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ହେଲା ଭୀମା ବାସେ, ଓଡ଼ିଶା କୋୟା ସମାଜ ମାଲକାନଗିରି ଜିଲ୍ଲା ସଭାପତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଭୁବନପାଲି ଗ୍ରାମ ପଞ୍ଚାୟତରେ ଆମେ ଆସିଥିଲୁ। ପଞ୍ଚାୟତ ସ୍ତରୀୟ କୋୟା ସମାଜ କମିଟି ଗଠନ ଏବଂ ସମ୍ବର୍ଦ୍ଧନା ସଭା ଆମେ ଏଠି କରିଥିଲୁ। ତ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୋୟା ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଏବଂ ଜୀବନ ଜୀବିକା ଧୀରେ ଧୀରେ ଲୋପ ପାଇ ଯାଉଛି। ତା ସାଙ୍ଗେ ସାଙ୍ଗେ ତାର ସୁରକ୍ଷା କେମିତି ହେଇପାରିବ, ତା ସାଙ୍ଗେ ସାଙ୍ଗେ ଜଳ, ଜଙ୍ଗଲ, ଜମିର ଅଧିକାର ଏବଂ ତାର ସୁରକ୍ଷା କେମିତି ହେଇପାରିବ। ତା ସହିତ ଆପଣମାନେ ଦେଖୁଥିବେ କି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମ, ବାଣିଜ୍ୟ କ୍ଷେତ୍ରରେ ଏବଂ ଜୀବନ ଜୀବିକା କେମିତି ସେମାନେ ଆଗାମୀ ଦିନରେ ଉନ୍ନତିମୂଳକ ଦିଗକୁ ସେମାନେ ଗତି କରିବେ, ସେଟା ହେଉଛି ଆମର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଜିପି ମାନେ ପଞ୍ଚାୟତ ସ୍ତରୀୟ କୋୟା ସମାଜର କମିଟି ଗଠନ ହେଉଛି ଆଉ କ୍ଷିପ୍ର ଗତିରେ ଉନ୍ନତିର ମାର୍ଗକୁ ସେମାନଙ୍କୁ ନେଇଯିବା ପାଇଁ ଆର୍ଥିକ, ମାନସିକ ତଥା ଅନ୍ୟାନ୍ୟ କୃଷି କ୍ଷେତ୍ରରେ ସେମାନଙ୍କୁ ଆଗକୁ ନେବା ପାଇଁ ବୋଲି, ଶିକ୍ଷା ଏସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ବୋଲି ଆଜି ଆମେ ପଞ୍ଚାୟତସ୍ତରୀୟ ଏ ଯୋଉ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରୁଛୁ। ତାହେଲେ ଏଇଠି ନୁହଁ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ କୋୟା ସମାଜ ଯେଉଁଠି ଅଛି ସେମାନଙ୍କୁ ଇଏ ଗଠନ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଜାତି କେମିତି ଜାଗୃତ ହେବେ ଆଉ ଜିଲ୍ଲାରେ ଅନ୍ୟାନ୍ୟ ଜାତି ଯୋଉ ରହିଛନ୍ତି ସେ ଜାତି ମାନଙ୍କ ସହିତ ଏମାନେ ସମକକ୍ଷ ହୋଇ ଚାଲିବେ ଶିକ୍ଷାରେ, ଆର୍ଥିକ କ୍ଷେତ୍ରରେ ଏବଂ ମାନସିକ ଅଗ୍ରସର କ୍ଷେତ୍ରରେ ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା ରହିଛି, ଯାହା ମଣିଷ ସମାଜ ଯୋଉ ଆଗକୁ ଯେଉଁ ଯେଉଁ ୱିଙ୍ଗ ରହିବା କଥା ସେଗୁଡାକ ଏମାନେ ବି ଉପଲବ୍ଧ ହୁଅନ୍ତୁ, ସେଥିପାଇଁ ଆମେ ଏ ସମାଜ ଗଠନ କରୁଛୁ। ଏଠି ଏଇଟା ପଞ୍ଚାୟତରେ କହିଲେ ଭୁବନପାଲି ପଞ୍ଚାୟତର ପାଖାପାଖି 1000 ଲୋକ ଜମା ହେଇଛନ୍ତି।
ପ୍ରବଳ ଲଘୁଚାପ ବର୍ଷାରେ ମଧ୍ୟ ଆମର ଭୁବନପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗାଁର ଗ୍ରାମବାସୀମାନେ ଏଇ ପ୍ରୋଗ୍ରାମଟି କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଜିଲ୍ଲା ଆଦିବାସୀ କମିଟି ଅଛି, ବ୍ଲକ କମିଟି ହେଇଗଲା, ପଞ୍ଚାୟତ କମିଟି ହେଇନଥିଲା ଏ ପଞ୍ଚାୟତରେ, ତ ସେଇ ପଞ୍ଚାୟତରେ ଆଜି ଏଇ କମିଟି ପୁନର୍ଗଠନ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଗାଁ ଗହଳିରେ ଶିକ୍ଷାର ପ୍ରସାର ପ୍ରସାର ବେଶୀ କରାଯିବ ଏବଂ ଆମର ଆଦିବାସୀ ପ୍ରାୟ ଅନ୍ଧବିଶ୍ୱାସ କୁସଂସ୍କାର ଯେଉଁ ଭରି ରହିଛି ତାକୁ ସଚେତନ କରିକି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ଆଣିବା ଏହାର ମୂଳ ଉଦ୍ଦେଶ୍ୟ।
ତତ୍ସଙ୍ଗେ ସଙ୍ଗେ ଯେଉଁ ଶିକ୍ଷିତ ପିଲାମାନେ ବେକାର ହେଇକିରି ଅଛନ୍ତି, ସେମାନେ ଖାଲି ଚାକିରି ଉପରେ ନିର୍ଭର ନ କରିକିରି ସେମାନେ ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ନିଜେ କୌଣସି ପ୍ରକାର କମ୍ପ୍ୟୁଟର ଦୋକାନ ହଉ କି ଅନ୍ୟାନ୍ୟ ବ୍ୟବସାୟରେ ସେମାନେ ଏଙ୍ଗେଜ ହୁଅନ୍ତୁ, ନିଜେ ଚେଷ୍ଟା କରିକିରି ଆଗକୁ ବଢ଼ନ୍ତୁ ଏବଂ ନିଜେ ଉନ୍ନତି ହେବା ସାଙ୍ଗେ ସାଙ୍ଗେ ନିଜର ପରିବାର ଏବଂ ଏ ସମାଜକୁ ଆଗକୁ ନେବା ପାଇଁ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା ଆଜି। ଟୋଟାଲି ପଞ୍ଚାୟତରେ ଯେତେ ଗୁଡ଼ିଏ ଆଦିବାସୀ ଗାଁ ଅଛି, ସେଇ ଗାଁର ସମସ୍ତଙ୍କୁ ଡକାଇକି ସେଇମାନଙ୍କ ଭିତରେ ସମାଜ ଗଠନ କରାଯାଏ।